ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆରପାରିରେ ପୂର୍ବତନ ସାଂସଦ ବୈଷ୍ଣବ ପରିଡା। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ଗତ 9 ଦିନ ଧରି ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ବୈଷ୍ଣବ। ଗତ 7ରୁ 8 ମାସ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ରାଜ୍ୟରେ ଓଡ଼ିଆ ଭାଷାର ସୁରକ୍ଷା ଏବଂ କାର୍ଯ୍ୟକାରିତା ନେଇ ସେ ଅନେକ କାର୍ଯ୍ୟ କରିଛନ୍ତି। ଯାଜପୁରର ଶ୍ରୀରାମପୁରରେ 1941ରେ ଜନ୍ମଗ୍ରହଣ କରିଥିଲେ ବୈଷ୍ଣବ ପରିଡା। 1999ରୁ 2008 ଯାଏଁ ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ଥିଲେ ସେ। ବୈଷ୍ଣବଙ୍କ ବାସଭବନରେ ତାଙ୍କର ଶେଷ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଷ୍ଣବଙ୍କ ବିୟୋଗରେ ଶୋକ ପ୍ରକାଶ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଶୋକ ସନ୍ତପ୍ତ ପରିବାରକୁ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ହୋଇଛି। କୃଷ୍ଣପ୍ରସାଦରେ ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପ ଯୋଗୁଁ ଗଞ୍ଜାମ ବ୍ଲକର 55 ଏବଂ କୃଷ୍ଣପ୍ରସାଦର 92 ଗାଁକୁ ଜଳ ଯୋଗାଣ ହେବ। ସେହିପରି ଋଷିକୁଲ୍ୟା ନଦୀରେ ଇନଟେକ୍ ୱେଲ୍ ଏବଂ ଜଳ ବିଶୋଧନାଗାର ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ ହୋଇଛି। ଏହି ପ୍ରକଳ୍ପ ଯୋଗୁଁ ହଜାର ହଜାର ଲୋକଙ୍କର ପାନୀୟ ଜଳ ସମସ୍ୟା ଦୂରୀଭୂତ ହୋଇପାରିବ। କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ବିଧାୟକ ସଞ୍ଜୟ ଦାସବର୍ମା, ସାଂସଦ ପିନାକୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପୁରୀ ଜିଲ୍ଲା ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କଟକ ସାଲେପୁର ନିଶ୍ଚିତକୋଇଲି କଟିକଟା ବଜାର ଗୁଳିକାଣ୍ଡ ଘଟଣାରେ ଆରମ୍ଭ ହୋଇଛି ତଦନ୍ତ। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗୁଳିକାଣ୍ଡରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଲେ ଶେଖ ଇମ୍ରାନ ଏବଂ ନିତ୍ୟାନନ୍ଦ ମଲ୍ଲିକ। ମେଲୋଡି ଦେଖୁଥିବା ବେଳେ ସାମାନ୍ୟ ବଚସାରୁ ଗୁଳିକାଣ୍ଡ ହୋଇଥିଲା। ଘଟଣାସ୍ଥଳରେ ଶେଖ ଇମ୍ରାନ ପ୍ରାଣ ହରାଇଥିବା ବେଳେ 3 ଜଣ ଗୁରୁତର ଭାବରେ ଆହତ ହୋଇଥିଲେ। ଚିକିତ୍ସା ପାଇଁ ଗୁରୁତରଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ମେଡିକାଲରେ ନିତ୍ୟାନନ୍ଦ ମଲ୍ଲିକଙ୍କର ମୃତ୍ୟୁ ହୋଇଛି। ଅନ୍ୟ 2 ଗୁରୁତର ହେଲେ ରଘୁନାଥ ମଲ୍ଲିକ ଏବଂ ଉତ୍ତମ ଦାସ। ସେପଟେ ଏହି ଘଟଣା ପରେ କଟିକଟାରେ ଉତ୍ତେଜନା ଦେଖାଦେଇଛି। ମୃତଦେହ ରାସ୍ତାରେ ରଖି କଟକ କେନ୍ଦ୍ରାପଡ଼ା ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଅଭିଯୁକ୍ତକୁ ତୁରନ୍ତ ଧରିବା ପାଇଁ ଦାବି କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଗତକାଲି କାର୍ତ୍ତିକେଶ୍ୱର ପୂଜା କମିଟିର ସ୍ୱର୍ଣ୍ଣ ଜୟନ୍ତୀରେ ମେଲୋଡି କାର୍ଯ୍ୟକ୍ରମ ଚାଲିଥିବା ବେଳେ ସାମାନ୍ୟ ବଚସାକୁ ନେଇ ଗୁଳିମାଡ଼ ହୋଇଥିଲା। ମହାନଦୀ ବସ୍ ଦୁର୍ଘଟଣାରେ ଆରମ୍ଭ ହୋଇଛି ତଦନ୍ତ। 3ଟି ବିଭାଗର 10 ଜଣିଆ ଟିମ୍ ଘଟଣାସ୍ଥଳରେ ଯାଇ ସରଜମିନ ତଦନ୍ତ କରିଛନ୍ତି। ପରିବହନ ବିଭାଗ, ପୋଲିସ ଏବଂ ଏନ୍ଏଚ୍ଆଇର ଅଧିକାରୀମାନେ ଦୁର୍ଘଟଣାସ୍ଥଳକୁ ଯାଇ ଛାନଭିନ କରିଛନ୍ତି। ଏଥିସହ ବସ୍ ମାଲିକ ଏବଂ ରାଜ୍ୟ ସଡ଼କ ସୁରକ୍ଷା ସମିତିର କର୍ମକର୍ତ୍ତା ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ତଦନ୍ତକାରୀ ଟିମ୍ ଆଜି ସନ୍ଧ୍ୟାରେ ଦେଇପାରନ୍ତି ରିପୋର୍ଟ। ଗତ ମଙ୍ଗଳବାର ସନ୍ଧ୍ୟାରେ ତାଳଚେରରୁ ଭୁବନେଶ୍ୱର ଆସୁଥିବା ଜଗନ୍ନାଥ ବସ୍ ଭାରସାମ୍ୟ ହରାଇ ମହାନଦୀ ବ୍ରିଜ୍ ତଳକୁ ଖସିପଡ଼ିଥିଲା। ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ଘଟିଥିଲା। ଏଥିସହ 42 ଜଣ ଆହତ ହୋଇଥିଲେ। କଟକ ଏସ୍ସିବିରେ ଚାଲିଛି ଆହତଙ୍କର ଚିକିତ୍ସା। ସେମାନଙ୍କ ମଧ୍ୟରୁ 7 ଜଣଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନସ୍ଥ 16 ନମ୍ବର ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ଓଲଟିଲା ଟାଟା ଏସି। ମଜୁରୀଗଡ଼ିଆ ଛକ ନିକଟରେ ସକାଳ 5ଟା ସମୟରେ ଦୁର୍ଘଟଣା ହୋଇଛି। ଜଗତପୁର ଅଞ୍ଚଳରୁ ଗୁଟକା ନେଇ ଭଦ୍ରକ ଆସୁଥିବା ସମୟରେ ଟାଟା ଏସି ଗାଡ଼ି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା, ଯାହାଫଳରେ ସେଥିରେ ଥିବା ଚାଳକ ଚାପି ହୋଇଯାଇଥିଲେ। ଭଣ୍ଡାରୀପୋଖରୀ ଦମକଳ ବାହିନୀରେ ପହଞ୍ଚି ଡ୍ରାଇଭରକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଭଦ୍ରକ ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ମାଳଦା ବଜାରରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଲୁଟ୍ ଉଦ୍ୟମ। ଏଟିଏମ୍କୁ ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ କରିଦିଆଯାଇଛି। ତେବେ ଏଟିଏମ୍ରୁ ଟଙ୍କା ଚୋରି ହୋଇଛି ନା ନାହିଁ ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଏଟିଏମ୍ ଅଧିକାରୀ ପହଞ୍ଚିଲେ କେତେ ଟଙ୍କା ଚୋରି ହୋଇଛି ତାହା ସ୍ପଷ୍ଟ ହେବ। ତେବେ ଏହି ଘଟଣାରେ ଭଣ୍ଡାରୀପୋଖରୀ ପୋଲିସ 2 ଜଣଙ୍କୁ ଅଟକ ରଖିଛି। ଚୋରିରେ ବ୍ୟବହୃତ ଏକ ମାରୁତି ଓମେନି ଗାଡ଼ିକୁ ଜବତ କରିଛି। ଅଟକ 2 ଜଣ ଧାମନଗର ଥାନା ପଲିକିରି ଏବଂ ପଦ୍ମପୋଖରୀ ଅଞ୍ଚଳର ବୋଲି ଜଣାପଡ଼ିଛି। 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି data entry operator. Jharsuguda tehsil data entry operator Kabicharan Nayak ପଟ୍ଟା ସଂଶୋଧନ କରାଇଦେବା ନାଁରେ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି।
ସ୍ଥାନୀୟ ସାରସମାଲ ବାସୁଦେବ ମହାନନ୍ଦ ପଟ୍ଟା ସଂଶୋଧନ ପାଇଁ ଆବେଦନ କରିଥିବା ବେଳେ ଏନେଇ କାଳିଚରଣ 30,000 ଟଙ୍କା ଦାବି କରିଥିଲେ। ତେବେ ଏ ସମ୍ପର୍କରେ ଭିଜିଲାନ୍ସ ନିକଟରେ ଅଭିଯୋଗ କରିବା ପରେ ଆଜି ଝାରସୁଗୁଡ଼ା ଭିଜିଲାନ୍ସ ଡିଏସ୍ପି ଦିଲ୍ଲୀପ କରଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ କାଳଚରଣକୁ ଗିରଫ କରାଯାଇଥିଲା। ଅନୁଗୁଳ ତାଳଚେର ଥାନା ଲିଙ୍ଗରାଜ ଖଣି ଅଞ୍ଚଳରେ ଏନକାଉଣ୍ଟର ହୋଇଛି। ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବାଦଲ ରାଉତ ଆହତ ହୋଇଛି। ବାଦଲର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ କଟକର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତା ନିକଟରୁ ଗୋଟିଏ ପିସ୍ତଲ, ଦୁଇଟି ଗୁଳି ଜବତ କରାଯାଇଛି। ଭଦ୍ରକ ଚାନ୍ଦବାଲି ଥାନା ଅଞ୍ଚଳରେ ବାଦଲର ଘର। ଆସନ୍ତା ଡିସେମ୍ବର 21ରୁ ପୁରୀ ଜିଲ୍ଲାରେ ଖରିଫ ଧାନ କିଣା ଆରମ୍ଭ ହେବ। ଧାନ ବିକ୍ରି କରିବା ପାଇଁ 172ଟି ପ୍ରାଥମିକ କୃଷି ସମବାୟ ସମିତିରେ ବର୍ତ୍ତମାନ 35,236 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଚଳିତ ବର୍ଷ 140ଟି ମଣ୍ଡି ଖୋଲାଯିବ। ଆବଶ୍ୟକ ପଡ଼ିଲେ ଆଉ 10ଟି ମଣ୍ଡି ଖୋଲିବା ପାଇଁ ପଦକ୍ଷେପ ନିଆଯିବ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ଜିଲ୍ଲାରେ 1,75,737 ମେଟ୍ରିକ୍ ଟନ୍ ବିକ୍ରି ଯୋଗ୍ୟ ଧାନ ରହିଛି। ଜିଲ୍ଲାକୁ 72 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରି 4400 ଏମ୍ଟି ଚାଉଳ ଲାଗି ଟାର୍ଗେଟ୍ ରହିଛି। ଚଳିତ ବର୍ଷ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 1750 ଟଙ୍କା ଧାର୍ଯ୍ୟ କରାଯାଇଛି। ପୁଣି ଅବହେଳା ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ ଘଟିଛି। କେନ୍ଦୁଝର ସଦର ରେଞ୍ଜରେ ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ ହୋଇଛି। ରାମଚନ୍ଦ୍ରପୁର ଗାଁ ନିକଟରେ ମାଲବାହୀ ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ ହୋଇଛି। ହାତୀପଲ ରେଳଧାରଣା ପାର ହେଉଥିବା ନେଇ ଆଗୁଆ ସୂଚନା ଦିଆ ନଯିବାରୁ ଘଟିଲା ଅଘଟଣ। ହାତୀ ମୃତ୍ୟୁ ପରେ ଟ୍ରେନ୍ ଚାଳକକୁ ଅଟକ ରଖିଛି ବନ ବିଭାଗ। ଏନେଇ ବନ ବିଭାଗ ପକ୍ଷରୁ ଟ୍ରେନ୍ ଚାଳକଙ୍କ ନାଁରେ ଏତଲା ଦିଆଯାଇଛି। ଗତ 27 ତାରିଖରେ ଢେଙ୍କାନାଳ ଜିଲ୍ଲା କମଳାଙ୍ଗଠାରେ ବିଦ୍ୟୁତ୍ ଆଘାତରେ 7 ହାତୀଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ସବୁଆଡ଼େ ସମାଲୋଚିତ ହୋଇଥିଲେ ରାଜ୍ୟ ସରକାର। ନୀଳଗିରିରେ କମୁନି ହାତୀ ଟେନସନ। ସପ୍ତାହ ହେବ ଝାଡ଼ଖଣ୍ଡୀ ହାତୀ ନୀଳଗିରିର ବିଭିନ୍ନ ଅଞ୍ଚଳରେ ପଶି ବ୍ୟାପକ ଫସଲ ନଷ୍ଟ କରିବା ସହ ଘର ଭାଙ୍ଗୁଥିବା ଦେଖିବାକୁ ମିଳିଛି। ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ହାତୀ ରହିଥିବା ବେଳେ ଏହାର ଆଖପାଖ ଅଞ୍ଚଳରେ ଚାଷ ଜମିରେ ବ୍ୟାପକ କ୍ଷତି କରୁଛନ୍ତି। ସେପଟେ ବନ ବିଭାଗ ପକ୍ଷରୁ ହାତୀଙ୍କୁ ନିୟନ୍ତ୍ରଣରେ ରଖିବା ପାଇଁ ବାଣ ଫୁଟାଇ ସୋଲାର ଚାର୍ଜ ଲଗାଇ ଘୋଡ଼ାଇବା ପାଇଁ ଉଦ୍ୟମ କରାଯାଉଛି। ଅନ୍ୟପଟେ ହାତୀ କବଳରୁ ଫସଲ ରକ୍ଷା ପାଇଁ ଲୋକମାନେ ମଞ୍ଚାରେ ଆଶ୍ରୟ ନେଉଥିବା ଦେଖିବାକୁ ମିଳିଛି। ଏଣିକି ପାଇପ୍ ଯୋଗେ ଘରେ ମିଳିବ ରନ୍ଧନ ଗ୍ୟାସ୍। ଏଥିପାଇଁ ଆଜି ଦିଲ୍ଲୀର ବିଜ୍ଞାନ ଭବନରେ ଲାଇଭ୍ ଭିଡିଓ ଷ୍ଟ୍ରିମିଂ ଜରିଆରେ ଦେଶର ସିଟି ଗ୍ୟାସ୍ ବିତରଣ କେନ୍ଦ୍ରର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାର୍ଯ୍ୟକ୍ରମ ଦେଶର 63ଟି ଭୌଗୋଳିକ କ୍ଷେତ୍ରରେ ଗ୍ୟାସ୍ ବିତରଣ ପ୍ରକଳ୍ପ ଶୁଭାରମ୍ଭ ସହ ଓଡ଼ିଶାର 7ଟି ଭୌଗୋଳିକ କ୍ଷେତ୍ରର 17ଟି ଜିଲ୍ଲାରେ ଏହି ପ୍ରକଳ୍ପର ହେବ ଶିଳାନ୍ୟାସ। 7ଟି ସ୍ଥାନରେ ଏହି କାର୍ଯ୍ୟକ୍ରମର ହେବ ସିଧା ପ୍ରସାରଣ। ରାଉରକେଲାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଯାଜପୁରରେ କେନ୍ଦ୍ରମନ୍ତ୍ରୀ ସୁଦର୍ଶନ ଭଗତ ଏବଂ ବ୍ରହ୍ମପୁରରେ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ଉପସ୍ଥିତ ରହିବେ। GAIL gas limited, Bharat gas resource limited ଏବଂ ଅଦାନୀ ଗ୍ୟାସ୍ ଲିମିଟେଡ୍ ଏହି ପ୍ରକଳ୍ପ ହାତକୁ ନେଇଛି। କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଯୁକ୍ତି ବିଜ୍ଞାନ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଉପସ୍ଥିତ ରହିବେ। ପ୍ରକଳ୍ପ ଜରିଆରେ ରାଜ୍ୟର 3.5 ଲକ୍ଷ ପରିବାରକୁ ପାଇପ୍ ଯୋଗେ ରନ୍ଧନ ଗ୍ୟାସ୍ ଯୋଗାଣ ହେବ ଏବଂ ଆଗାମୀ 5 ବର୍ଷ ମଧ୍ୟରେ 2100 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ରହିଛି। ଆସନ୍ତାକାଲିଠୁ ରାଜ୍ୟବ୍ୟାପୀ ପଦଯାତ୍ରା କରିବ ବିଜେପି। ନବରଙ୍ଗପୁରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। ପଦଯାତ୍ରା ଜରିଆରେ ଦଳୀୟ ନେତା ଏବଂ କର୍ମୀମାନେ ସରକାରଙ୍କର ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ସମ୍ପର୍କରେ ସଚେତନ ସୃଷ୍ଟି କରିବେ ବୋଲି କହିଛନ୍ତି। ରାଜ୍ୟର ସମସ୍ତ ମଣ୍ଡଳ ସ୍ତରରେ ଏହି ପଦଯାତ୍ରା 15 ଦିନ ଧରି ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ସାମ୍ବାଦିକ ସମ୍ମିଳନୀରେ ନବରଙ୍ଗପୁର ଜିଲ୍ଲା ବିଜେପି ସଭାପତି ଗୋବିନ୍ଦ ଜୈନ ଏବଂ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ଏଯାଏଁ ଶହୀଦ ଲକ୍ଷ୍ମଣ ନାୟକଙ୍କ ଗାଁରେ ପହଞ୍ଚି ପାରିନି ମୌଳିକ ସୁବିଧା। ବର୍ଷ ବର୍ଷର ଅପେକ୍ଷା ପରେ ମଧ୍ୟ ସୁଫଳ ମିଳୁନଥିବା ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ତେନ୍ତୁଳିଗୁମା ପଞ୍ଚାୟତରେ ପହଞ୍ଚିବା ପାଇଁ ମାଲକାନଗିରି ଜିଲ୍ଲା ଅତିକ୍ରମ କରି ଯିବାକୁ ପଡ଼େ। ଏବେ ବି ଅବହେଳିତ ରହିଛି ପଞ୍ଚାୟତର 11 ଖଣ୍ଡ ଗାଁ। ପଞ୍ଚାୟତରେ ରହିଥିବା ଅଙ୍ଗନବାଡି କେନ୍ଦ୍ର ଏବଂ ବିଦ୍ୟାଳୟରେ ବର୍ଷ ତମାମ ତାଲା ଝୁଲୁଥିବା ପିଲା ରାସ୍ତାରେ ବୁଲୁଛନ୍ତି। ବୃଦ୍ଧ ଏବଂ ବୃଦ୍ଧାଙ୍କୁ ଭତ୍ତା ମିଳୁନଥିବା ଅଭିଯୋଗ ହେଉଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ଏକ ନାଟକୀୟ ଘଟଣାକ୍ରମରେ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ବୁଧବାର ସନ୍ଧ୍ୟାରେ ଜମ୍ମୁ କାଶ୍ମୀରରେ ବିଧାନସଭା ଭଙ୍ଗ କରିଛନ୍ତି। ରାଜ୍ୟପାଳଙ୍କ ପଦକ୍ଷେପ ପରେ ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନ୍ସି ନେତା ଓମାର ଅବଦୁଲ୍ଲା କହିଛନ୍ତି ଯେ ତାଙ୍କ ଦଳ 5 ମାସ ଧରି ବିଧାନସଭା ଭଙ୍ଗ କରି ସ୍ଥାନୀୟ ନିର୍ବାଚନ ପାଇଁ ଦାବି କରିଆସୁଥିଲେ ମଧ୍ୟ ରାଜ୍ୟପାଳ ଏଥିପ୍ରତି କର୍ଣ୍ଣପାତ କରୁନଥିଲେ। ଏବେ ବିଜେପି ଏବଂ କେନ୍ଦ୍ର ସରକାରଙ୍କର ପରାମର୍ଶ କ୍ରମେ ଏଭଳି ତରବରିଆ ପଦକ୍ଷେପ ନେଇଛନ୍ତି। ସେଭଳି ମେହବୁବା ମୁଫ୍ତି କହିଛନ୍ତି ଯେ ପିଡିପି, ଏନ୍ସି ଏବଂ କଂଗ୍ରେସ ମେଣ୍ଟ ସରକାର ଗଠନ ପାଇଁ ଦାବି କରିବାରେ ବିଜେପି ଭୟଭୀତ ହୋଇ ବିଧାନସଭାକୁ ଭାଙ୍ଗିବା ପାଇଁ ରାଜ୍ୟପାଳଙ୍କୁ ଉପଯୋଗ କରିଛନ୍ତି। ଗତ ଜୁନ୍ ମାସରେ ରାଜ୍ୟରେ ରାଜ୍ୟପାଳ ଶାସନ ଜାରି ହୋଇଥିଲା। ଆସନ୍ତା ଡିସେମ୍ବରରେ ଏହାର ଅବଧି ଶେଷ ହେବାକୁ ଯାଉଥିବା ବେଳେ ପୂର୍ବରୁ ସରକାର ଗଠନ ପାଇଁ ପିଡିପି, କଂଗ୍ରେସ ଏବଂ ନ୍ୟାସନାଲ କନଫରେନ୍ସ ହାତ ମିଳାଇଥିଲେ। 87 ଆସନ ବିଶିଷ୍ଟ ବିଧାନସଭାରେ ପିଡିପିର 28 ବିଧାୟକ ଥିବାବେଳେ ନ୍ୟାସନାଲ କନଫରେନ୍ସର 15 ଏବଂ କଂଗ୍ରେସର 12 ଜଣ ବିଧାୟକ ଅଛନ୍ତି। ରାଜ୍ୟରେ ବିଜେପିର ବିଧାୟକ ସଂଖ୍ୟା ହେଉଛି 25। ମଧ୍ୟପ୍ରଦେଶର ସତନାରେ ସ୍କୁଲ ବସ୍କୁ ଧକ୍କା ଦେଇଛି ଅନ୍ୟ ଏକ ବସ୍। ଏ ଦୁର୍ଘଟଣାରେ 6 ଜଣ ପିଲା ଏବଂ ସ୍କୁଲ ବସ୍ ଚାଳକଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି, 5 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସବୁଠୁ ଦୁଃଖଦ ଖବର ହେଉଛି ମୃତକ 6 ବର୍ଷ ପିଲାଙ୍କ ମଧ୍ୟରୁ 4 ଜଣ ପିଲା ଗୋଟିଏ ପରିବାରର। ଦୁର୍ଘଟଣାରେ ଦେବରା ଅଞ୍ଚଳର ରାମସୁନ୍ଦର ଦ୍ୱିବେଦୀଙ୍କର ପରିବାରର 4 ଜଣ ପିଲାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗୁଜରାଟର ଭାବନଗର ସମୁଦ୍ର ମଝିରେ ଫସିଲା ବଡ଼ ନୌକା। ଏଥିରେ 461 ଜଣ ଯାତ୍ରୀ ଥିଲେ। ବୈଷୟିକ ତ୍ରୁଟି ଯୋଗୁଁ ନୌକାଟି ଆଉ ଆଗକୁ ଚାଲିପାରିନଥିଲା। ସମସ୍ତ ଯାତ୍ରୀ ଆତଙ୍କିତ ହୋଇପଡ଼ିଥିଲେ। ତେବେ କୌଣସି ବିପଦ ଘଟିବା ଆଗରୁ ଅନ୍ୟ ଏକ ବୋଟ୍ ସହାୟତାରେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା। ଏକ ବଡ଼ ନୌକାରୁ ରୋରୋ ଫେରି ସେବା ମଧ୍ୟ କୁହାଯାଏ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନ ଅଷ୍ଟ୍ରେଲିଆର ସ୍ୱିଡେନରେ ଅଛନ୍ତି। ସେଠାରେ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନଙ୍କୁ ସାକ୍ଷାତ କରିଛନ୍ତି। ପ୍ରତିନିଧିମଣ୍ଡଳ ସ୍ତରର ଏହି ଆଲୋଚନା ହୋଇଛି। ଏଥିରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଦୃଢ଼ କରିବା ନେଇ ଆଲୋଚନା ହୋଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସ୍ୱିଡେନରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଗୋଟିଏ ଦେଶର ହେବ ଗୋଟିଏ ସର୍ବନିମ୍ନ ବେତନ। 2019 ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଦେଇପାରନ୍ତି ଏହି ବଡ଼ ଉପହାର। ସଂସଦର ଶୀତ ଅଧିବେଶନରେ ପାସ୍ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ବିଲ୍। ସାରା ଦେଶରେ ଲାଗୁ ହୋଇପାରେ ସମାନ ସର୍ବନିମ୍ନ ବେତନ। ମଜୁରୀ କୋଡ୍ ବିଲ୍କୁ ସଂସଦର ସ୍ଥାୟୀ କମିଟି ଅନୁମୋଦନ କରିସାରିଥିବା ନେଇ ସୂଚନା ମିଳିଛି। ତେବେ ଏହି ବିଲ୍ ଶୀତ ଅଧିବେଶନରେ ପାରିତ ହେବା ପରେ କୌଣସି ରାଜ୍ୟ କାହାକୁ ସର୍ବନିମ୍ନ ବେତନରୁ କମ୍ ଦେଇପାରିବେ ନାହିଁ। ସେପଟେ ଉତ୍ତର ପୂର୍ବ ରାଜ୍ୟ ପାଇଁ ହୋଇପାରେ ଅଲଗା ସର୍ବନିମ୍ନ ବେତନ। ଅଧିବେଶନରେ ବିଲ୍ ପାସ୍ ପରେ ଆଇନର ରୂପରେଖ ପ୍ରସ୍ତୁତ ହେବ, ଯାହାକୁ ଉଭୟ ସରକାରୀ ଏବଂ ବେସରକାରୀ ସଂସ୍ଥା ମାନିବାକୁ ବାଧ୍ୟ ହେବେ। ସୂତ୍ରରୁ ମିଳିଥିବା ଖବର ଅନୁସାରେ 4ଟି ମଜୁରୀ ଆଇନକୁ ମିଶାଇ ନୂଆ ଆଇନ ପ୍ରସ୍ତୁତ ହୋଇଛି। ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ବିଭିନ୍ନ ମଜୁରୀ ନିର୍ଦ୍ଧାରଣ ବ୍ୟବସ୍ଥା ରହିଛି। ବଲିଉଡର ହିଟ୍ ଯୋଡ଼ି ଦୀପିକା ଏବଂ ରଣବୀରଙ୍କ ବିବାହ ଭୋଜି ବେଙ୍ଗାଲୁରୁରେ ସମ୍ପନ୍ନ ହୋଇଛି। ଇଟାଲୀରେ ଭବ୍ୟ ବିବାହ କରିଥିବା ଏହି ଯୋଡ଼ିଙ୍କର ବିବାହ ଭୋଜି କୌଣସି ରାଜକୀୟ ଆୟୋଜନଠାରୁ କମ୍ ନଥିଲା। ଚଳିତ ମାସ 2 ଭିନ୍ନ ଭିନ୍ନ ପରମ୍ପରାରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା ଦୀପବୀର ତାଙ୍କର ପ୍ରଥମ ଭୋଜି ଦୀପିକାଙ୍କର ବାପଘର ବେଙ୍ଗାଲୁରୁରେ ଦେଇଥିଲେ, ଯେଉଁଥିରେ ଉଭୟଙ୍କର ପରିବାରର ଅତି ନିକଟତମ ବନ୍ଧୁଙ୍କ ସହ କିଛି କ୍ରିକେଟର ଏବଂ ଟେନିସ୍ ଖେଳାଳି ଯୋଗ ଦେଇଥିଲେ। ବେଙ୍ଗାଲୁରୁସ୍ଥିତ ହୋଟେଲ ଲୀଲାରେ ଭୋଜିର ଆୟୋଜନ କରାଯାଇଥିଲା। ଭୋଜି ପୂର୍ବରୁ ମିଡିଆ ଜଗତ ପାଇଁ ଏକ ସ୍ୱତନ୍ତ୍ର ଫଟୋ ସେସନର ବ୍ୟବସ୍ଥା କରାଯାଇଥିଲା।
ସଞ୍ଜୟ ଲୀଲା ବଂଶାଲୀଙ୍କ ଫିଲ୍ମର ହିରୋ ହିରୋଇନ୍ ପରି ଭୋଜିରେ ପ୍ରବେଶ କରିଥିଲେ। ମାଙ୍କ ଦ୍ୱାରା ଉପହାରରେ ମିଳିଥିବା ଏକ ସୁନେଲି ସିଲ୍କ ଶାଢ଼ୀ ଏବଂ ଧଳା ବ୍ଲାଉଜ ପିନ୍ଧି ନବବିବାହିତା ଦୀପିକା କୌଣସି ମହାରାଣୀଙ୍କଠାରୁ କମ୍ ଲାଗୁନଥିଲେ। ସେହିପରି ରଣବୀର କଳା ରଙ୍ଗର ଏକ ବନ୍ଦ ଗଲା ସେରୱାନୀ ଏବଂ ମ୍ୟାଚିଂ ଜୋତାର ନଜର ଆସିଥିଲେ। ବଲିଉଡ ବନ୍ଧୁଙ୍କ ପାଇଁ ଉଭୟଙ୍କ ତରଫରୁ ମୁମ୍ବାଇରେ ଆଉ ଏକ ଭୋଜିର ଆୟୋଜନ କରାଯିବ। ଏଥିରେ ରଣଜୀ ସିଜନରେ ଓଡ଼ିଶାର ପ୍ରଥମ ବିଜୟ। ଗୌହାଟୀରେ ଆସାମ ବିପକ୍ଷ 9 ୱିକେଟ୍ରେ ବିଜୟ ହାସଲ କରିଛି ଓଡ଼ିଶା। ମ୍ୟାଚ୍ରେ ଟସ୍ ଜିଣି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଓଡ଼ିଶା। ରାଜେଶ ମହାନ୍ତିଙ୍କ ଘାତକ ବୋଲିଂ ଯୋଗୁଁ ପ୍ରଥମ ଇନିଂସରେ ମାତ୍ର 121 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଘରୋଇ ଆସାମ। ଜବାବରେ ଓଡ଼ିଶା ପ୍ରଥମ ଇନିଂସରେ 240 ରନ୍ କରିବା ସହ 119 ରନ୍ର ଅଗ୍ରଣୀ ହାସଲ କରିଥିଲା। ଏହାପରେ ଦ୍ୱିତୀୟ ଇନିଂସରେ ବି ଘାତକ ବୋଲ କରିଥିଲେ ରାଜେଶ ମହାନ୍ତି। ଫଳରେ ମାତ୍ର 132 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଆସାମ। ବିଜୟ ଲକ୍ଷ୍ୟ ଥିବା 14 ରନ୍କୁ ମାତ୍ର ଗୋଟିଏ ୱିକେଟ୍ ହରାଇ ହାସଲ କରିନେଇଥିଲା ଓଡ଼ିଶା। ପ୍ରଥମ ଇନିଂସରେ ରାଜେଶ 5ଟି ୱିକେଟ୍ ନେଇଥିବା ବେଳେ ଦ୍ୱିତୀୟ ଇନିଂସରେ ନେଇଥିଲେ 6ଟି ୱିକେଟ୍। ମ୍ୟାଚ୍ରେ ମୋଟ 11ଟି ୱିକେଟ୍ ନେଇ ପ୍ଲେୟାର ଅଫ୍ the match ହୋଇଛନ୍ତି ରାଜେଶ। ଓଡ଼ିଶା ଏପର୍ଯ୍ୟନ୍ତ 3ଟି ମ୍ୟାଚ୍ରୁ ଗୋଟିଏ ବିଜୟ, ଗୋଟିଏ ପରାଜୟ ଏବଂ ଗୋଟିଏ ମ୍ୟାଚ୍ ଡ୍ର ରହିଛି। ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଛି ଫ୍ରାନ୍ସ ଟିମ୍। ପୁଲ୍ ଏରେ ଅଛି ଆର୍ଜେଣ୍ଟିନା, ସ୍ପେନ୍, ନ୍ୟୁଜିଲାଣ୍ଡ ଓ ଫ୍ରାନ୍ସ। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ ଫ୍ରାନ୍ସ। ବିଶ୍ୱ ରାଙ୍କିଙ୍ଗ୍ରେ 20ତମ ସ୍ଥାନରେ ଅଛି ଫ୍ରାନ୍ସ। ଗତକାଲି ଆର୍ଜେଣ୍ଟିନା ଏବଂ ଦକ୍ଷିଣ ଆଫ୍ରିକା ଟିମ୍ ଭୁବନେଶ୍ୱରରେ ପହଞ୍ଚିଥିଲା। ମାସଯାକ ପ୍ରତୀକ୍ଷାର ଅନ୍ତ ଘଟିଛି। ବଡ଼ଓଷାରେ ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହୋଇଛି ଗଜଭୋଗ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ଲାଗି ହୋଇଛି ବିଶ୍ୱ ପ୍ରସିଦ୍ଧ ଗଜଭୋଗ। ଏହାକୁ ପାଇବା ପାଇଁ ରାତ୍ରି ଉଜାଗର ହୋଇ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥିଲେ। ରାତି 12ଟାରେ ପ୍ରଥମ ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ ପରେ 108 କଳସ ଜଳରେ ସ୍ନାନ କରାଯାଇଥିଲା। ତାପରେ ଧୂପ, ଖେଚୁଡ଼ି ଭୋଗ ଘର୍ଷଣ କରାଯାଇ ରାତ୍ର 2ଟାରେ ବାବାଙ୍କ ନିକଟରେ ଲାଗି ହୋଇଥିଲା ଗଜଭୋଗ। ମାତ୍ର ରାତ୍ର 3ଟା ବେଳକୁ ସାହାଣ ମେଳାରେ ଭକ୍ତଙ୍କୁ ହରିହର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଆଜି ପଞ୍ଚୁକର ଚତୁର୍ଦ୍ଦଶୀ ତିଥି ବା ବୈକୁଣ୍ଠ ଚତୁର୍ଦ୍ଦଶୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କ ଏହି ବେଶ ଦେଖିବାକୁ ଶ୍ରୀମନ୍ଦିରରେ ବେଶ ଭିଡ଼ ଜମିଛି ବ୍ରତାଧିକାର। ପ୍ରତ୍ୟହ ଅବକାଶ ଏବଂ ଭୋଗମଣ୍ଡପ ନୀତି ଶେଷ ହେବା ପରେ ସ୍ୱର୍ଣ୍ଣ ଅଳଙ୍କାର ସହିତ ଶୀତ ଋତୁ ପାଇଁ ମସ୍ତକରେ ପାଟ ବସ୍ତ୍ରରେ ଟୋପି କରାଯାଇ ତିନି ଠାକୁରଙ୍କୁ ସଜାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ସହ ପୋଲିସ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାରେ ରାଜାରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ଅବସରରେ ପୁରୁଣା ଭୁବନେଶ୍ୱର ବଡ଼େଇବାଙ୍କ ଛକରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଦେଶାତ୍ମବୋଧ ସଙ୍ଗୀତ ସହ ବିଭିନ୍ନ ଗୀତ ପରିବେଷଣ ହୋଇଥିଲା। ଏଥିରେ କଂଗ୍ରେସ ନେତା ସୁରେଶ ରାଉତରାୟ, ବିଜେପି ନେତା ଅମିୟ ଦାସ ପ୍ରମୁଖ ଯୋଗଦେଇ ହରେକୃଷ୍ଣ ମହତାବଙ୍କ ସମ୍ପର୍କରେ ଆଲୋକପାତ କରିଥିଲେ। ଭଦ୍ରକ ଶହୀଦ ସ୍ମୃତି ଭବନରେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 119ତମ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସଦର ବିଧାୟକ ଯୁଗଳ କିଶୋର ପଟ୍ଟନାୟକ ଯୋଗ ଦେଇଥିଲେ। ସ୍କାଉଟ୍ ଓ ଗାଇଡ୍ର କ୍ଲବ ବୁଲବୁଲ ଉତ୍ସବ ଉଦଯାପିତ ହୋଇଯାଇଛି। ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ସ୍କାଉଟ୍ ଗାଇଡ୍ର ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ 14ଟି ଜିଲ୍ଲାର 850 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା, ଯେଉଁଥିରେ 850 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ସେମାନଙ୍କର ଦକ୍ଷତା ପ୍ରଦର୍ଶନ କରିଥିଲେ। ପିଲାମାନଙ୍କ ଦ୍ୱାରା ଆକର୍ଷଣୀୟ କ୍ରୀଡ଼ା କୌଶଳ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଯାଜପୁର ଜିଲ୍ଲା ମହୋତ୍ସବ ଜଜାତିର ଦ୍ୱିତୀୟ ସନ୍ଧ୍ୟାରେ ଯୋଗ ଦେଇଥିଲେ ବଲିଉଡ କଣ୍ଠଶିଳ୍ପୀ କୈଳାସ ଖେର। କୈଳାସଙ୍କ ଗୀତ ଶୁଣିବା ଏବଂ ତାଙ୍କୁ ଦେଖିବା ପାଇଁ ବାଳାଶ୍ରମ ପଡ଼ିଆ ହୋଇଥିଲା ଲୋକାରଣ୍ୟ। ଗୋଟେ ପରେ ଗୋଟିଏ ହିଟ୍ ସଙ୍ଗୀତରେ ଘଣ୍ଟା ଘଣ୍ଟା ଧରି ମତୁଆଲା ହୋଇଥିଲେ ଦର୍ଶକ। ଏତେ ସଂଖ୍ୟକ ଲାଇଭ୍ ଦର୍ଶକଙ୍କ ଉତ୍ସାହ ଦେଖି କୈଳାସ ମଧ୍ୟ ଖୁସି ପ୍ରକାଶ କରିଥିଲେ। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୈଳାସକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ଦ୍ୱାରା ଲିଖିତ ଏକ ଭଜନ କ୍ୟାସେଟକୁ ମଧ୍ୟ କୈଳାସ ଉନ୍ମୋଚନ କରିଥିଲେ।
ଚାନ୍ଦବାଲିରେ ବିଜୁ ଯୁବ ବାହିନୀର ମୁଁ ହିରୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବାଲିଗାଁ ଗୋଲାଗଡ଼ିଆ ସ୍କୁଲ ପଡ଼ିଆରେ ବିଜୁ ଯୁବ ବାହିନୀ ପକ୍ଷରୁ ମୁଁ ହିରୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏନ୍ଏସିର ବିଜୁ ଯୁବ ବାହିନୀ ସଭାପତି ଶେଖ ଫିରୋଜ ଯୋଗଦେଇ କର୍ମୀଙ୍କୁ ଉତ୍ସାହିତ କରିଥିଲେ। ବିଜୁ ଯୁବ ବାହିନୀ ପକ୍ଷରୁ ଗ୍ରାମାଞ୍ଚଳ କ୍ରୀଡ଼ାର ବିକାଶ ଏବଂ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଦି କରିବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ଭଦ୍ରେଶ୍ୱର ମହାଦେବଙ୍କ ପୀଠରେ ଅନୁଷ୍ଠିତ ହୋଇଛି ପୁରାଣ ବର୍ଣ୍ଣିତ ଅହଙ୍କାରୀ ଅତ୍ୟାଚାରୀ କନ୍ଦରାସୁର ପୋଡ଼ି ଉତ୍ସବ। ଏଠାରେ କନ୍ଦରାସୁର ପୋଡ଼ି ସହ ତୁଳସୀ ବିବାହ ମଧ୍ୟ ଅନୁଷ୍ଠିତ ହୋଇଛି। ଏଠାରେ କନ୍ଦରାସୁର ପୋଡ଼ି ସହ ଆତସବାଜି ପ୍ରଦର୍ଶନ ହୋଇଥିଲା। ବାଲେଶ୍ୱରର ସୋର ଅଞ୍ଚଳରୁ ଆସିଥିବା ବରପ୍ରଭୁ ଶ୍ରୀ ବଳଭଦ୍ର ଏଠାରେ ମା ତୁଳସୀ ଦେବୀଙ୍କୁ ବିବାହ କରିଥିଲେ। ଏହି ଅବସରରେ ମହିଳାଙ୍କ ମଧ୍ୟରେ ହୁଳହୁଳି ଏବଂ ଶଙ୍ଖନାଦ ପ୍ରତିଯୋଗିତା ହୋଇଥିଲା। ବଲାଙ୍ଗୀର ଜିଲ୍ଲା ଅମଲା ଭବନରେ ପଶ୍ଚିମ ଓଡ଼ିଶାର ସମସ୍ତ କଲେଜରେ କମ୍ପ୍ୟୁଟର ଡାଟା ଏଣ୍ଟ୍ରି ଅପରେଟରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ଶତାଧିକ ଡାଟା ଏଣ୍ଟ୍ରି ଅପରେଟର ଯୋଗଦେଇ ଚାକିରି ନିୟମିତ କରିବା ଏବଂ ଚାକିରି ସର୍ତ୍ତାବଳୀ ଲାଗୁ କରିବା ଆଦି ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ଭୁବନେଶ୍ୱର ବାଲିପାଟଣା ବିଶ୍ୱନାଥପୁରରେ ଆୟୋଜିତ ହୋଇଛି ଟୁମ୍ପୁଲ ଟୁମ୍ପା 2018 ଅନୁଷ୍ଠିତ ଶିଶୁ ଚିତ୍ରକଳା ପ୍ରତିଯୋଗିତାରେ ସ୍ଥାନୀୟ ଅଞ୍ଚଳର 300ରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏଥିରେ ଲଳିତ କଳା ଏକାଡେମୀର ପୂର୍ବତନ ସମ୍ପାଦକ ତାରାକାନ୍ତ ପରିଡ଼ା ଯୋଗ ଦେଇଥିବା ବେଳେ 15 ଜଣ ପ୍ରତିଯୋଗୀଙ୍କୁ କୁନି ଚିତ୍ରକର ପୁରସ୍କାର ପ୍ରଦାନ କରାଯାଇଛି। ଏଥିରେ ପ୍ରଥମ ଥର ଲାଗି ନୋ ଇୟର ରେପ୍ଟାଇଲ୍ସ କାର୍ଯ୍ୟକ୍ରମରେ ଆୟୋଜିତ ହୋଇଥିଲା, ଯେଉଁଥିରେ ଯୋଗ ଦେଇଥିଲେ ସ୍କୁବା ଡ୍ରାଇଭର ଶୁଭେନ୍ଦୁ ସ୍ୱାଇଁ। କାର୍ଯ୍ୟକ୍ରମରେ ବକୁଳ ଫାଉଣ୍ଡେସନର ସଭ୍ୟ ସୌଭାଗ୍ୟ ଏବଂ ସମାଜସେବୀ ସମ୍ପଦ ମହାପାତ୍ର ବିଭିନ୍ନ ଶିକ୍ଷଣୀୟ କାହାଣୀ କହିଥିଲେ। ଆଗକୁ ପିଲାଙ୍କ ପାଇଁ ବହି ମେଳା ଆୟୋଜନ ହେବ ବୋଲି କହିଛନ୍ତି ସୌମ୍ୟ ମେମୋରିଆଲ ଟ୍ରଷ୍ଟର ଚେୟାରମ୍ୟାନ ଭବାନୀ ପ୍ରସାଦ ମହାନ୍ତି। ବଲାଙ୍ଗୀର ସହରରେ ଥିବା ଦନୈକ ବଜାରକୁ ଏକ ସୁପର ମାର୍କେଟ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆର୍ଥିକ ଅନୁଦାନ ମଞ୍ଜୁର ହୋଇଛି। ଆଗାମୀ ଦିନରେ ଦନୈକ ବଜାରକୁ ନୂତନ ରୂପେ ଦେବା ପାଇଁ ରାଜ୍ୟ ସରକାର 97,17,000 ଟଙ୍କା ମଞ୍ଜୁର କରିଛନ୍ତି। ଦୀର୍ଘ ବର୍ଷ ଧରି ଏହି ବଜାରରେ ଖରା ବର୍ଷାରେ ପରିବା ବିକାଳିମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ସୁପର ମାର୍କେଟ ହେଲେ ସମସ୍ୟାର ସମାଧାନ ହେବ ବୋଲି ବିଜେଡି ନେତା ଆର୍କେଏସ୍ ନାରାୟଣ ସିଂଦେଓ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆସିଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା କମଳିନୀ ପାତ୍ରଙ୍କ ନାଁରେ ରାସନ କାର୍ଡ ଥିବା ଏବଂ ସେ ଏହି କାର୍ଡ ଜରିଆରେ ରାସନ ସାମଗ୍ରୀ ଉଠାଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଜିଲ୍ଲା ଯୋଗାଣ ଅଧିକାରୀ ଏ ବିଷୟରେ ତଦନ୍ତ ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସତ୍ୟତା ପ୍ରମାଣିତ ହେଲେ ତଥା ସେ ଏଥିପାଇଁ ଅଯୋଗ୍ୟ ପ୍ରମାଣିତ ହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି। ସବୁ ସରିଛି ଖବର ଫଟାଫଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।